ଗଜପତିରୁ ବିହାର ଓ ଉତ୍ତରପ୍ରଦେଶକୁ ଯାଉଥିଲା ଗଞ୍ଜେଇ। ମାଡ଼ି ବସିଲା ଗଜପତି ପୋଲିସ ଏବଂ ପର୍ଦ୍ଦାଫାଶ କଲା ସମସ୍ତ ଲିଙ୍କର ତଥ୍ୟ। ସୂଚନା ଅନୁସାରେ, ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ଥାନା ଅଞ୍ଚଳରେ 1.5 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଚଲାଣରେ ସମ୍ପୃକ୍ତ ତିନି ମାଫିଆଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ପୋଲିସ ଏକ କଣ୍ଟେନର ଓ ଦୁଇଟି କାର ଜବତ କରିଛି। ମୋହନା ଥାନା ପୋଲିସ କମଳାପୁରା ନାକା ଗେଟ୍ରେ ପେଟ୍ରୋଲିଂ କରୁଥିବା ସନ୍ଦେହରେ କଣ୍ଟେନରକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କଣ୍ଟେନରରେ ସିକ୍ରେଟ ଚାମ୍ବରରୁ ପୋଲିସ 7 କ୍ୱିଣ୍ଟାଲ 85 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୁହେଁ ହେଲେ ଉତ୍ତରପ୍ରଦେଶର ମହମ୍ମଦ ଅଲି ଓ ତସଲିମ ଖାଁ। ସେହିପରି ଆର୍ ଉଦୟଗିରି ପୋଲିସ ରାମଗିରି ଓ ଛେଲିଗଡ଼ ନିକଟରେ ଏକ ବାଲେନୋ ଓ ଇନୋଭା କାରରୁ 2 କ୍ୱିଣ୍ଟାଲ 75 କେଜି ଗଞ୍ଜେଇ ଜବତ କରିଛି। ଚଲାଣରେ ସମ୍ପୃକ୍ତ ରାମଗିରିର ସୁଧାଂଶୁ କରାଡ଼କୁ ଗିରଫ କରିଛି। ଉଭୟ ସ୍ଥାନରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ। ଅଡବା ଓ ଆର୍ ଉଦୟଗିରି ଥାନା ଅଞ୍ଚଳରୁ ବିହାର ଓ ଉତ୍ତରପ୍ରଦେଶକୁ ଚଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ଏନେଇ ଗଜପତି ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଛନ୍ତି।
Basant Kumar Sethi, ASI Ranjan Kumar Gowda, C Jagat Mohan, Constable Jagat Mohan Malik, Home Guard Santosh Kumar Dakhua, Home Guard Shekhar Prasad Naik, Home Guard Prakash Chandra Dalabehera, Home Guard Subhash Chandra Malik, Home Guard Ramesh Chandra Malik. ଏଟା ଥିଲା team one. Team one ground hold କରିଥିଲୁ ଲୁହାଗୁଡ଼ି ମେନ୍ ରୋଡ଼ ଏରିଆରେ। ତାପରେ ଟିମ୍ ଟୁ ଗୋଟେ ଫର୍ମ କରିଥିଲୁ, SI Purushottam Paik, Constable R K Patnaik, Home Guard Kailash Bada Khanhar, Home Guard Ravi Maharana, Home Guard Ratan Mohan Mahakuda. ये लोग अंदरवा ରୋड ଦଙ୍କାସିନ୍ଦିବାରେ ହୋଲ୍ଡ କରିଥିଲୁ। ଟିମ୍ ଟୁ ଯଦି ଆପଣ ଦେଖିବେ, ସକ୍ସେସ୍ ପାଇନାହାନ୍ତି, କିନ୍ତୁ ଏ ଟିମ୍ ୱାନ୍ କା ସକ୍ସେସ୍ କେସ୍ରେ ବି ଗୋଟେ ପାର୍ଟ ଟିମ୍ ଟୁ କା ଯାଏ। ତ ଟିମ୍ ଟୁ ସେଟାରୁ ହୋଲ୍ଡ କରିଲୁ ଗ୍ରାଉଣ୍ଡ, ସେଥିପାଇଁ ଟିମ୍ ୱାନ୍କୁ ବି ସକ୍ସେସ୍ ପାଇଲୁ। ଇଏ ମାନେ ଇଏ ଲୋକ ସେଟାରୁ ଯେତେବେଳେ ସର୍ଚିଂ ସବୁ କରିଥିଲୁ, ଗୋଟେ କାଲି ଟ୍ରକ୍ ଆସିଥିଲୁ, ଡାଉଟ୍ ଆସିଲା। ଡାଉଟ୍ ଆସିଲା ପରେ ଶେଖର ପ୍ରସାଦ हमारा ହୋମଗାର୍ଡ ନୋଟିସ୍ କରିଲୁ କି ଲୋକାଲ ନମ୍ବର ସେ ଏମାନଙ୍କୁ କଲ୍ ଆସିଥିଲୁ। ଏ ଲୋକ ଭର୍ସନ ଥିଲା କି ଆମେ ବ୍ରହ୍ମପୁର ଯାଉଛୁ ଚାଇ ପତ୍ତା ଆଣିବା ପାଇଁ ବୋଲକର, କାଲି ଗାଡ଼ି ଥିଲା। ତାପରେ ଇଏ ଲୋକାଲ ପିଲାଙ୍କର ଆମର ଏଠାରେ ଆଡ଼ବା ଗୋଟେ ପିଲାଙ୍କ ଫୋନ୍ ଯେତେବେଳେ ଆସିଲୁ, ଡାଉଟ୍ ଆସିଲା, କ୍योंकि ଏନିୱେଜ୍ ଖବର ବି ଥିଲା କି ଏମିତି ଗଞ୍ଜା ଯିବାର ଅଛି। ତ ତାପରେ ପୁରା ସର୍ଚ୍ଚ, ଅଲମୋଷ୍ଟ 2 ଆୱାର୍ସ କା ସର୍ଚ୍ଚ ସରିଲା ପରେ ଏମିତି ଡ୍ରାଇଭର ଯାହା पे ବସିଛନ୍ତି, ତାର ଉପରେ ଗୋଟେ ସିକ୍ରେଟ ଚେମ୍ବର ବନାଇକି ସେମାନେ ଟ୍ରାନ୍ସପୋର୍ଟ କରିଥିଲୁ। ଟୋଟାଲ 758 kg 900 ଗ୍ରାମ ଗଞ୍ଜା ଗିରଫ କରେଇଲୁ। ହରିୟାଣା ଗାଡ଼ି ଥିଲା। ତାପରେ ଦୁଇ ଲୋକ ଆରେଷ୍ଟ ହେଇଗଲା। ଗୋଟେ driver Mohammad Ali, son of Mali Khan, village Abhaypur, Bhojpur, UP, and ଗୋଟେ helper Taslim Khan, son of Sajan Khan, village Naugaon Amber, PO Haryana, Binsenpur.